ଓଡ଼ିଶାରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଏହି ଦିନରୁ ଲାଗୁ ହେବ ଯୋଜନା। ଜାଣନ୍ତୁ କେଉଁ ମାସରୁ ଆପଣ ପାଇବେ ଟଙ୍କା। ଦିଲ୍ଲୀରୁ ସିଏମ୍ ମୋହନ ମାଝୀଙ୍କ ବଡ଼ ଘୋଷଣା। ଏଣିକି ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ଏନେଇ ମୁଖ୍ୟମନ୍ତ୍ରୀ କୁଆଡ଼େ ସୁଭଦ୍ରା ଯୋଜନା ପାଇଁ ତାରିଖ ବି ଘୋଷଣା କରିସାରିଲେଣି। ତେଣୁ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଏହି ଯୋଜନା। ତେବେ ଏହି ଯୋଜନା ଲାଗୁ ହେଲେ ମହିଳାଙ୍କୁ ମିଳିବ 50,000 ଟଙ୍କା ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ବହୁ ପ୍ରତୀକ୍ଷିତ ତଥା ବିଜେପି ସରକାର ଲୋକାଭିମୁଖୀ ଯୋଜନା ସୁଭଦ୍ରା ଏବେ ଓଡ଼ିଶାରେ ବି କୁଆଡ଼େ ଲାଗୁ ହେବାକୁ ଯାଉଛି। ତେବେ କେବେ ହେବ ଏହି ଯୋଜନା ଲାଗୁ, ଚାଲନ୍ତୁ ଜାଣିବା। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ବଡ଼ ଭେଟି ଦେବେ ମୋହନ ସରକାର। ସୂଚନା ଅନୁସାରେ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଉ ସେହି ଦିନରେ ମୋହନ ସରକାର ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ କରିବେ ବୋଲି ସୂଚନାରୁ ପ୍ରକାଶ। ଏପରିକି ସେହିଦିନ କୁଆଡ଼େ ପ୍ରଧାନମନ୍ତ୍ରୀ ନିଜେ ଆସିବେ ଓଡ଼ିଶା। ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଆଉ 17 ତାରିଖ ପରେ ଏହା ପର୍ଯ୍ୟାୟକ୍ରମେ କରାଯିବ ଲାଗୁ। ଏନେଇ କୁଆଡ଼େ ଦିଲ୍ଲୀରେ ଘୋଷଣା କରିଛନ୍ତି ମୋହନ ମାଝୀ। ତେବେ ଏହି ଯୋଜନା ଲାଗୁ ହେଲେ ବଦଳିପାରେ ମହିଳାଙ୍କ ଭାଗ୍ୟ। ତେବେ ପ୍ରଥମ କ୍ୟାବିନେଟରେ ସୁଭଦ୍ରା ଯୋଜନାକୁ ଅନୁମୋଦନ ଦେଇଥିଲେ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।